ସେ ଆନ୍ଦୋଳନରେ ଏ ସରକାର ଡୁବିଯିବ। ଏତେବେଳକୁ ପିଲାମାନେ ପ୍ରଶ୍ନପତ୍ର ପାଇବା କଥା, ବହି ପାଇନାହାନ୍ତି। ଯୋଉ ଡିଜାଷ୍ଟର ହବ ତାକୁ ଏ ସରକାର ସମ୍ଭାଳି ପାରିବେନି, ରିଲିଫ ଦେଇପାରିବେନି। ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯେତେ ପର୍ଯ୍ୟନ୍ତ ସେ ଇସ୍ତଫା ଦେଇନାହାନ୍ତି, ଇଏ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ। ତ୍ରୁଟି ନୁହଁ, ଇଏ ଅପରାଧ। ରାଜ୍ୟ ସରକାର କୁନି କୁନି ପିଲାଙ୍କ ସାଙ୍ଗରେ ଅପରାଧ କରିଛନ୍ତି, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ସାଙ୍ଗରେ ଅପରାଧ କରିଛନ୍ତି। ଏବଂ ଆର ପ୍ରତିବାଦରେ ବିଜୁ ଯୁବ ଛାତ୍ର ଜନତା ଦଳ ଯୋଉ ରାଜ୍ୟବ୍ୟାପୀ ଶିକ୍ଷା ବଞ୍ଚାଓ ଆନ୍ଦୋଳନ ଡାକରା ଦେଇଥିଲା, ସେ ଲଘୁଚାପ ଆଜି ବାତ୍ୟାରେ ପରିଣତ ହେଇଛି ଏବଂ ଏ ବାତ୍ୟାର ଆଖି ସ୍ପଷ୍ଟ। ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯେତେ ପର୍ଯ୍ୟନ୍ତ ସେ ଇସ୍ତଫା ଦେଇନାହାନ୍ତି, ଇଏ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ ଏବଂ ଏ ବାତ୍ୟାର ଲ୍ୟାଣ୍ଡଫଲ ବିଧାନସଭାରେ ହେବ। ଏବଂ ମୋହନ ସରକାର ଭାବୁଛନ୍ତି ଯେ ବିଧାନସଭାକୁ ବର୍ତ୍ତମାନ ବିଳମ୍ବ କଲେ ଲୋକଙ୍କ ମାନସପଟରୁ ଭୁଲିଯିବ। ବାତ୍ୟାର ଗତି କୁଆଡ଼େ ପରିବର୍ତ୍ତନ ହେବ ନାହିଁ। ବାତ୍ୟା ଆହୁରି ବଳ ଗୋଟଉଛି, ଓଡ଼ିଶା ସାରା ଶକ୍ତି ଗୋଟଉଛି। ଇଏ ଯେତେ ବିଳମ୍ବ କରିବେ, ସିଏ ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବ ଏବଂ ଯୋଉ କ୍ଷୟକ୍ଷତି ହେବ, ଯୋଉ ଡିଜାଷ୍ଟର ହେବ, ତାକୁ ଏ ସରକାର ସମ୍ଭାଳି ପାରିବେନି, ରିଲିଫ ଦେଇପାରିବେନି। ତୁମେ 380 କୋଟି ଟଙ୍କାର ଦୁର୍ନୀତି କରିଛ, ତମେ ଉତ୍ତରଦାୟୀ। ବିଭାଗର ଯେତେବେଳେ ସଫଳତା ମିଳୁଛି, ତମେ ଯାଇ ପୁରସ୍କାର ଗୋଟଉଛ। ଏତେ ବଡ଼ ଦୁର୍ନୀତି ହେଇଛି, ପିଲାମାନଙ୍କ ଭବିଷ୍ୟତ ସାଙ୍ଗେ ଖେଳିଛ, ତମେ ଉତ୍ତରଦାୟୀ ହବନି? ତୁମେ ଇସ୍ତଫା ଦବନି? ମୁଖ୍ୟମନ୍ତ୍ରୀ ତମେ ବହିଷ୍କାର କରିବ ନାହିଁ? ଏବଂ ସବୁଠାରୁ ବଡ଼ କଥା ହେଲା, ଅଗଷ୍ଟ ମାସ ହେଲାଣି, ଆଉ ଅଳ୍ପ ଦିନ ଭିତରେ ପିଲାମାନଙ୍କର 6 ମାସିକିଆ ପରୀକ୍ଷା, ପିଲାମାନେ ପଢ଼ିବେ କେମିତି? ଏତେବେଳକୁ ପିଲାମାନେ ପ୍ରଶ୍ନପତ୍ର ପାଇବା କଥା, ବହି ପାଇନାହାନ୍ତି। ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ହେୟ ଜ୍ଞାନ କରୁଛନ୍ତି। ଦିଲ୍ଲୀରେ ଯାହା ହେଲା ତାଠୁ ବି ବଡ଼ ଆନ୍ଦୋଳନ ଓଡ଼ିଶାରେ ହେବାକୁ ଯାଉଛି ଏବଂ ତା ପାଇଁ କେବଳ ଆଉ କେବଳ ସରକାର ଦାୟୀ ରହିବେ। ତୁରନ୍ତ ଇଏ ସାମାନ୍ୟ ଇଏ ମାନେ ବନାନ ତ୍ରୁଟି ନୁହଁ, ଇଏ ବିଷୟ ତ୍ରୁଟି, ବଡ଼ ଗଭୀର ଷଡ଼ଯନ୍ତ୍ର ହେଇଛି। ଏ ଷଡ଼ଯନ୍ତ୍ରକାରୀ କିଏ? ମୁଖ୍ୟମନ୍ତ୍ରୀ କ'ଣ 3 ମାସ ହେଲାଣି ପାଇପାରୁନାହାନ୍ତି? ଗୋଟେ ବିଭାଗ ଦୁର୍ନୀତି କଲା, ଶିକ୍ଷା ବିଭାଗ, ଆଉ ଗୋଟେ ବିଭାଗକୁ ତଦନ୍ତ କରିବାକୁ ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ନା ତଦନ୍ତକୁ ନଷ୍ଟ କରୁଛି, ତଥ୍ୟ ପ୍ରମାଣକୁ ନଷ୍ଟ କରୁଛି? ତୁରନ୍ତ ସିବିଆଇକୁ ଦିଅ ଏବଂ ଶିକ୍ଷାମନ୍ତ୍ରୀକୁ ବହିଷ୍କାର କର ଏବଂ ଯୋଉ ପୁରୁଣା ବହି ପଢ଼ିକି ଆମ ପିଲାମାନେ ଡାକ୍ତର, ଇଞ୍ଜିନିୟର, ଆଇଏଏସ୍, ଓଏଏସ୍ ହେଇଛନ୍ତି ପୂର୍ବ ଦିନମାନଙ୍କରେ, ପୂର୍ବ ବର୍ଷରେ, ସେଇ ବହିକୁ ପୁନଃ ପ୍ରଚଳନ କର। ପିଲାଙ୍କ ଭବିଷ୍ୟତ ସାଙ୍ଗେ ଖେଳ ନେଇ। ଭୟାବହ ଆନ୍ଦୋଳନ ହେବ ଏବଂ ସେ ଆନ୍ଦୋଳନରେ ଏ ସରକାର ଡୁବିଯିବ।